ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଠୁ ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ ହାତୀ ଆଉ ସୁରକ୍ଷିତ ନୁହନ୍ତି ଏବଂ ଯେଉଁପରି ଭାବରେ ହାତୀଙ୍କ ମୃତ୍ୟୁ ଘଟୁଛି ଏବଂ ଯେଉଁପରି ଭାବରେ ଶିକାରୀମାନେ ହାତୀ ପଛରେ ପଡ଼ିଛନ୍ତି, ଗତ 5 ବର୍ଷ ଭିତରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ଘଟିଛି। ତା ପାଇଁ ଜଙ୍ଗଲ ବିଭାଗ ମନ୍ତ୍ରୀ କୌଣସି ଠୋସ୍ ପଦକ୍ଷେପ ନେଇଛନ୍ତି କି ନାହିଁ ଏବଂ ଏ ଯେଉଁ ଉପଖଣ୍ଡ ଅଛି ବାଙ୍କି, ଆଠଗଡ଼, ଏ ପାଖରେ ଯେଉଁ ହାତୀଙ୍କ ଚଲାପଥ ଅଛି, ବିଭିନ୍ନ ସମୟରେ ସେମାନେ ସହର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କଟକ ସହର ମଧ୍ୟରେ ମଧ୍ୟ ବାରମ୍ବାର ପ୍ରବେଶ କରୁଛନ୍ତି। ତା ପାଇଁ ସରକାର କିଛି ଠୋସ୍ ପଦକ୍ଷେପ ନେଇଛନ୍ତି କି ନାହିଁ ଏବଂ ହାତୀଙ୍କର ରକ୍ଷା ପାଇଁ କ'ଣ ସରକାର ପଦକ୍ଷେପ ନେଉଛନ୍ତି?
Honorable Minister.
ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତାଙ୍କର ଥଇଥାନ ପାଇଁ 289.63 ଲକ୍ଷ ଟଙ୍କା ଚଳିତ ବର୍ଷ 2022-23 ମସିହା ଅବଧିରେ ବିନିଯୋଗ କରାଯାଇଛି। ହାତୀ ଦ୍ୱାରା ଏବଂ ହାତୀ ରୋଗଜନିତ ମୃତ୍ୟୁ ରୋକିବା ପାଇଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସ୍ତରରେ ପଶୁ ଚିକିତ୍ସକଙ୍କୁ ଆବଶ୍ୟକ ତାଲିମ ଦିଆଯାଉଛି ଏବଂ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଉଛି।